ଚଳନ୍ତା କାର୍‌ରେ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଜଣେ ଯୁବତୀଙ୍କୁ ଚଳନ୍ତା କାର୍‌ରେ ଅସଦାଚରଣ ପରେ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ଖୋର୍ଦ୍ଧାର ଯୁବତୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ପରେ ପୋଲିସକୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଖୋର୍ଦ୍ଧା ପିଏନ୍ କଲେଜ ସାମ୍ନା ରାସ୍ତା କଡ଼ରୁ ବୁଧବାର ରାତିରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯୁବତୀଙ୍କର ଘର ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ସେ ଘର ଭଡ଼ା କରି ଖୋର୍ଦ୍ଧାରେ ନିଜ ପରିବାର ସହ ରହୁଥିବା ବେଳେ ବୁଧବାର କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ଫେରିବା ପାଇଁ ସନ୍ଧ୍ୟାରେ ଖଣ୍ଡଗିରି ଛକରେ ଅପେକ୍ଷା କରିଥିଲେ। ଖୋର୍ଦ୍ଧା ଆସିବାକୁ ଗୋଟିଏ କାରକୁ ଲିଫ୍ଟ ମାଗି ବସିଥିଲେ। ଦୁର୍ବୃତ୍ତମାନେ ତାଙ୍କ ସହ ଅସଦାଚରଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିବା ଯୁବତୀ ପୋଲିସ ଆଗରେ କହିଛନ୍ତି। ଖୋର୍ଦ୍ଧା ଏସ୍ପି ନିଜେ ଡାକ୍ତରଖାନାରେ ପହଞ୍ଚିଥିଲେ। ଅଧିକ ତଦନ୍ତ ପାଇଁ ଖଣ୍ଡଗିରି ପୋଲିସର ସହାୟତା ନିଆଯାଇଛି। ଯୁବତୀଙ୍କର ମୋବାଇଲ ମଧ୍ୟ ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି।
ତାକୁ ପଚାରିବା ଭିତରେ ସେ ମୋତେ କହିଲା ଯେ ମୋ ଘର ଆମର ନ୍ୟୁ ହସ୍ପିଟାଲ ପାଖରେ, ଶୁଭମ ହସ୍ପିଟାଲ ପାଖରେ ରେଣ୍ଟେଡ଼ରେ ରହୁଛୁ। ହଁ, ତ କ'ଣ ହେଇଛି, କ'ଣ ହେଇଥିଲା ନା, ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁଥିଲା।
ନା, ଆମେ ଇମିଡ଼ିଏଟଲି ଟେଲିଫୋନ୍ ପାଇଲୁ ଯେ ଗୋଟେ ଦୁର୍ଘଟଣା ଘଟିଛି ପିଏନ୍ କଲେଜ ସାମ୍ନା, ଆଉ ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଲେଡ଼ିସ୍ଟେ ପଡ଼ିଛି ଅନକନସିୟସ୍ ଅବସ୍ଥାରେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଭେହିକିଲ୍ ନେଇ ପହଞ୍ଚିଲୁ ଏବଂ ସେ ଝିଅଟିକୁ ଆଣିକି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛାଡ଼ି ଦେଇଛୁ।
ସିଏ ବର୍ତ୍ତମାନ ମାନେ ଖାଲି କାନ୍ଦୁଛି, ଆଉ ତାକୁ ଅବିକା ଆମେ ଟିକେ ଖାଦ୍ୟ ପାନୀୟ ଦେଇଛୁ। ଟିକେ ଭଲ ହେଇଗଲା ପରେ, ସୁସ୍ଥ ହେଲା ପରେ, ତାର ମାନସିକ ସନ୍ତୁଳନ ଯେତେବେଳେ ଠିକ୍ ହେଇଯିବ, ତାକୁ ପୁରା ପଚାରିକି ଆମେ ତାର ଷ୍ଟେଟମେଣ୍ଟ ନେବୁ ଏବଂ ତାର ଷ୍ଟେଟମେଣ୍ଟକୁ ଆଧାର କରି ଯେଉଁଠି ଘଟଣା ହେଇଥିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ବର୍ତ୍ତମାନ ରହିଛି ସ୍ୱାସ୍ଥ୍ୟାବସ୍ଥା ଯୁବତୀଙ୍କର ଏବଂ କ'ଣ ବର୍ତ୍ତମାନ ପୋଲିସ କହୁଛି?
ନିହାତି ଭାବେ ସ୍ନିଗ୍ଧା, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ଗତକାଲି ଠିକ 6:30ଟାରୁ 7ଟା ଭିତରେ ଯୁବତୀ ଜଣକ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲେ, ତାଙ୍କୁ କିଛି ଯାଉଥିବା ଲୋକମାନେ ଉଦ୍ଧାର କରିଥିଲେ ଏବଂ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ ଏବଂ ଅଗ୍ନିଶମ ବିଭାଗ ଆଣି ତାଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ରଖିଥିଲା ଏବଂ ତାପରେ ନିଜେ ଏସପି ପହଞ୍ଚି ତଦନ୍ତ କରିଥିଲେ। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଏସପିଙ୍କ ସୂଚନା ଯେ ଯୁବତୀ ଜଣକ ଲିଫ୍ଟ ମାଗି ଖଣ୍ଡଗିରି ପାଖରୁ ଆସିଥିଲେ, ଖଣ୍ଡଗିରି ଛକରୁ, ଏବଂ କାରରେ ତାଙ୍କୁ କିଛି ଦୁର୍ବୃତ୍ତ ଆଣି ଏଠାରେ ପକେଇ ଦେଇ ଯାଇଥିବାର ଯାହା ସୂଚନା ଦେଇଛନ୍ତି ଏସପି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ମଧ୍ୟ କହିବା କଥା ଯେ ତାଙ୍କୁ କିଛି ଖରାପ କାମ ମଧ୍ୟ କରାଯାଇଛି। ଅନ୍ୟପଟେ ପୋଲିସ ଏହାକୁ ଗୁରୁତର ସହ ନେଇଛି। ଯୁବତୀ ଜଣକ ବିଳମ୍ବିତ ରାତିରେ ଚିକିତ୍ସା ହେଲା ପରେ ତାଙ୍କ ଅବସ୍ଥା ସ୍ଥିର ହେବା ପରେ ତାଙ୍କୁ ତାଙ୍କ ଘରକୁ ନିଆଯାଇଛି ଏବଂ ଅଧିକ ତଦନ୍ତ କରୁଛି ପୋଲିସ। ଯୋଉ ମୋବାଇଲଟି ଜବତ କରାଯାଇଛି, ସେ ମୋବାଇଲରୁ ଅଧିକ ତଥ୍ୟ ପାଇଛି ପୋଲିସ ଏବଂ ନିହାତି ଭାବରେ ଯୋଉମାନେ କାରରେ ଥିଲେ ଏବଂ କାରଟି କେଉଁଠାର ଏବଂ ସେ ଭିତରେ କୋଉମାନେ ଥିଲେ, ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯିବ, ଗିରଫ କରାଯିବ ବୋଲି ମଧ୍ୟ ଏସପି ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ପୋଲିସ ଯୁବତୀଙ୍କର ମୋବାଇଲରୁ ବର୍ତ୍ତମାନ ଜବତ କରିକି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଯାହା ପ୍ରତିନିଧି ସନ୍ତୋଷ କହୁଥିଲେ କି ବର୍ତ୍ତମାନ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଅଭିଯାନ ଆରମ୍ଭ କରିଛି।